ମୋଦି ବା ତାଙ୍କର ସହଯୋଗୀମାନେ, ବନ୍ଧୁମାନେ ସବୁ ଲୋକଙ୍କୁ ବା ଜନସାଧାରଣଙ୍କୁ ଭାବୁଛନ୍ତି ପୁରା ବୋକା ବୋଲିକିରି, ଯେ ଯାହା ଯାହା ସେ କଲେ ଲୋକେ କିଛି ଜାଣିପାରୁନାହାନ୍ତି ବୋଲି ବିଚାର କରୁଛନ୍ତି। ଆଜି ଦିନ ପର୍ଯ୍ୟନ୍ତ ଶୋଷି ଶୋଷିକି ଚାଲିଲେ ବେପାରୀମାନେ, ପେଟ୍ରୋଲ ଦର ବଢ଼େଇଲେ, ଡିଜେଲ ଦର ବଢ଼େଇଲେ। ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲର ଏବଂ ଡିଜେଲର ବ୍ୟାରେଲ ପିଛା ଦର ଯଥେଷ୍ଟ କମ୍ ଥିଲାବେଳେ ଦରକୁ ବଢ଼େଇକି ରଖିଲେ। ଯେହେତୁ ନିର୍ବାଚନ ଆସିଗଲା ଏବେ, ମଧ୍ୟପ୍ରଦେଶର, ଛତିଶଗଡ଼, ରାଜସ୍ଥାନ ଇଲେକ୍ସନ୍ ଆସିଲା, ତା ପୂର୍ବରୁ ଏସବୁ ଇଲେକ୍ସନ୍ ପୂର୍ବରୁ ଗୋଟେ ଗୋଟେ ଥର ଏମିତି କରୁଛନ୍ତି। ଏବେ ଆକୁ କମେଇଲେ, ଆମର ଗ୍ୟାସ୍ ଦରକୁ ସବସିଡ଼ି ଦେଲେ। ସେ ସବସିଡ଼ି ଉଠେଇଥିଲେ, ସବସିଡ଼ି ଉଠେଇଲେ ବେଳେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରିଥିଲେ। ସବସିଡ଼ି ଦେଲେ, ଦର କମେଇଲେ ନାହିଁ, ସବସିଡ଼ି ଦେଲେ ଏବଂ 200 ଟଙ୍କାକୁ ଦେଇଛନ୍ତି ସାଧାରଣ ଗ୍ରାହକକୁ, 400 ଟଙ୍କା ଦେଲେ। ଠିକ୍ ଭୋଟ ସରିବ, ସବସିଡ଼ି ଉଠିଯିବ। ଯେ ଲୋକଙ୍କର ସ୍ୱାର୍ଥ ପାଇଁ ସବସିଡ଼ି ଉଠିବ। ଆଗରୁ ସବସିଡ଼ି ଉଠେଇଛନ୍ତି, ସେଇମାନେ ଉଠେଇଛନ୍ତି ପାଟି କରିକିରି କହିକିରି। ସେସବୁ ଦୃଷ୍ଟିରୁ ଇଏ କିଛି ଲୋକଙ୍କ ଉପରେ ବିଶେଷ କିଛି ପ୍ରଭାବ ପକାଇବ ନାହିଁ। ଲୋକେ ଜାଣିଛନ୍ତି, 800 900 ଟଙ୍କାରେ 2014 ମସିହାରେ ପାଉଥିଲେ, ଗ୍ୟାସ୍ଟିଏ ପାଉଥିଲେ। ସବୁ ସ୍ତ୍ରୀ ଲୋକ ଜାଣିଛନ୍ତି, ତାଙ୍କ ହିସାବ ତାଙ୍କ ପାଖରେ ଅଛି। ବର୍ତ୍ତମାନ ବଢ଼ି ବଢ଼ିକିରି ଏଇଠି ପହଞ୍ଚିଥିଲା। ସେଥିରୁ ସେ 200 ଟଙ୍କା କମେଇକିରି ଗୋଟେ ଅନ୍ତତଃ ଲୋକଙ୍କୁ ଯେଉଁ ବାଧୁଥିଲା, ଖୁବ୍ ଜୋରରେ ବାଧି ଆସୁଥିଲା, ତାକୁ କମେଇବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି। କିନ୍ତୁ ଏକଥା ମଧ୍ୟ ଲୋକେ ଜାଣିଛନ୍ତି, ଜାଣି ସାରିଲେଣି ଯେ ଠିକ୍ ଭୋଟ ସରିବ, ପୁଣି ଥରେ ଏ ରିହାତିକି ୱିଡ୍ର କରିଦେବେ ଏବଂ ଆଙ୍କ ଉପରେ, ଲୋକଙ୍କ ଉପରେ ସେ ପଇସା ପ୍ରଭାବ ପଡ଼ିବ।